ପୌର ପରିଷଦ ନିର୍ବାଚନ ପାଇଁ ସରଗରମ କେନ୍ଦ୍ରାପଡ଼ା ସହର। ଦିନ ଯେତିକି ପାଖେଇ ଆସୁଛି, ସେତିକି ରାଜନୈତିକ ଉଷ୍ମତା ବଢ଼ୁଛି। ଚଳିତ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀଙ୍କୁ ନେଇ ସବୁଠି ଚର୍ଚ୍ଚା। 21ଟି ୱାର୍ଡ ବିଶିଷ୍ଟ କେନ୍ଦ୍ରାପଡ଼ା ପୌରାଞ୍ଚଳରେ 82 ଜଣ ୱାର୍ଡ କାଉନସିଲର ପାଇଁ ନିର୍ବାଚନ ଲଢ଼ୁଛନ୍ତି। ବିଭିନ୍ନ ୱାର୍ଡରେ 15 ଜଣ ସ୍ୱାଧୀନ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। 13 ନମ୍ବର ୱାର୍ଡର ସ୍ୱାଧୀନ ପ୍ରାର୍ଥୀ ଶେଖ ଅସଲମ ଘରକୁ ଘର ବୁଲି ପ୍ରଚାର ଚଳାଇଛନ୍ତି। ସେପରି 21 ନମ୍ବର ୱାର୍ଡରେ କାଉନସିଲର ପାଇଁ ସ୍ୱାଧୀନ ଭାବେ ଲଢ଼ୁଛନ୍ତି ଉମେଶ ପାଢ଼ୀ। ନିଜର ଦକ୍ଷତା ସମ୍ପର୍କରେ ଲୋକଙ୍କୁ ପ୍ରଚାର ମାଧ୍ୟମରେ ବୁଝାଉଛନ୍ତି। 2 ଦଶନ୍ଧି ଧରି ରାଜନୀତିରେ ରହିଥିବା ଆଉ ଜଣେ ପ୍ରାର୍ଥୀ କାଳୀପ୍ରସାଦ ମିଶ୍ର। 2 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥୀ କାଳୀପ୍ରସାଦ ମିଶ୍ର ଚଳିତ ବର୍ଷ ସ୍ୱାଧୀନ ଭାବରେ ମଇଦାନକୁ ଓହ୍ଲାଇଛନ୍ତି।
କୋଭିଡ଼ରେ ଆମ ଦ୍ୱାରା ଯାହା ସମ୍ଭବ ହେଲା ଆମେ ଲୋକଙ୍କ ପାଖରେ ପହଞ୍ଚିଛୁ। ଆମେ ତାଙ୍କୁ ଶୁଖିଲା ଖାଦ୍ୟ ହେଉ କିମ୍ବା ତାଙ୍କର ଯେକୌଣସି ସମସ୍ୟା ଆମେ ସମାଧାନ କରିଛୁ। ଆଉ ଆମେ ଏକାଠି ହେଇକି ନିଷ୍ପତ୍ତି ନେଲୁ, ଏଥର ଆମ ୱାର୍ଡ଼, ଆମ ପ୍ରାର୍ଥୀ, ଆଉ ଆମେ ସ୍ୱାଧୀନରେ ନିଶ୍ଚୟ ଲୋକ ଆମକୁ ଭରସା ଦେବେ, ଆଉ ଭରସା ଦେଲେ ଆମେ ତାଙ୍କ କାମ କରିବୁ।
ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ ଏବଂ ସାଧାରଣ ଜନତାଙ୍କର ଯେଉଁଭଳି ଭାବରେ ସହମତି, ଆପଣ ପଞ୍ଚାୟତ ନିର୍ବାଚନରେ ଦେଖିଲେ ନା, ପଞ୍ଚାୟତ ସମିତିର ନିର୍ବାଚନ କିଭଳି ଭାବରେ ସହମତିର ସହିତ ସମସ୍ତଙ୍କୁ ନେଇକିନା ପଞ୍ଚାୟତ ସମିତିର ଚେୟାରମ୍ୟାନ ହେଲା। ଜିଲ୍ଲା ପରିଷଦ ପାଇଁ ପ୍ରତିଦ୍ୱନ୍ଦ୍ୱୀ ମିଳିଲେ ନାହିଁ ଜିଲ୍ଲା ପରିଷଦ ଚେୟାରମ୍ୟାନ ପାଇଁ। ଏଭଳି ସ୍ଥିତିରେ ଆମେ କୌଣସି ପ୍ରକାର ଆଶଙ୍କା ରଖୁନାହୁଁ ଏବଂ ବିଜୁ ଜନତା ଦଳ ସପକ୍ଷରେ ଏକ ଶୃଙ୍ଖଳିତ ମତ ତିଆରି ହେଇସାରିଛି।